ମୂତ୍ର ଯନ୍ତ୍ରରେ ପଥର ବା କିଡନୀ ଷ୍ଟୋନ୍ କାହିଁକି ହୁଏ, ଏହା ପଛରେ କ'ଣ ରହିଛି କାରଣ ଏବଂ ଏହାର ଚିକିତ୍ସା ଆପଣ କିପରି ଭାବରେ କରିବେ? ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମୂତ୍ର ଯନ୍ତ୍ରରେ ପଥର ହେବାର କୌଣସି ଗୋଟିଏ କାରଣ ନାହିଁ, ଏହା ପଛରେ ବହୁତ କାରଣ ଥାଏ ଯେଉଁଥିପାଇଁ ମୂତ୍ରଯନ୍ତ୍ରରେ ପଥର ହୋଇଥାଏ। ତେବେ ମୂତ୍ର ଯନ୍ତ୍ରରେ ଶରୀରର ସବୁ ରକ୍ତ ଛଣାଯାଉଛି। ରକ୍ତରେ ବହୁ ପ୍ରକାର ଲୁଣ ଥାଏ, ସେଥିରୁ ଚୂନ ଜାତୀୟ ଲୁଣ କ୍ୟାଲସିୟମ ଅନ୍ୟତମ। ବିଭିନ୍ନ କାରଣରୁ ଏହି ଲୁଣର ମାତ୍ରା ଅଧିକ ହେଲେ ଏହାର ଚାରିପଟେ ମିଶ୍ରି ଦାନା ପରି ବସୁଥିବା ପଥୁରୀ ରୋଗ ହୋଇଯାଏ। ବେକ ମୂଳେ ପାରାଥାଇରଏଡ୍ ବୋଲି ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି, ସେମାନେ ଠିକ୍ ଭାବରେ କାମ ନ କଲେ ଏବଂ ରକ୍ତରେ ଭିଟାମିନ୍ ଡିର ନିୟନ୍ତ୍ରଣ ଠିକ୍ ନହେଲେ ଏଭଳି କ୍ୟାଲସିୟମ ପଥର ହୁଏ। ଆଉ ଗୋଟିଏ ସାଂଘାତିକ ବଂଶଗତ ରୋଗ ଅଛି, ତାର ନାମ ହେଉଛି ଗାଉଟ୍। ଏହା ଏକ ପ୍ରକାର ଗଣ୍ଠିବାତ। ଏହି ରୋଗରେ ଗୋଡ଼ର ବୁଢ଼ା ଆଙ୍ଗୁଳିରେ ଭୀଷଣ ଯନ୍ତ୍ରଣା ହୁଏ। ମାଛ, ମାଂସ, ମଦ, ଛେନା ଖାଉଥିବା ଲୋକଙ୍କର ଏହି ରୋଗ ବେଶୀ ଦେଖାଯାଏ। ସେମାନଙ୍କର ମୂତ୍ରଯନ୍ତ୍ର ଏହି ପ୍ରକାର ଖାଦ୍ୟରୁ ବିଷାକ୍ତ ପଦାର୍ଥ ୟୁରିକ୍ ଏସିଡ୍କୁ କାଢ଼ିପାରେ ନାହିଁ। ଫଳରେ ଏହି ପଦାର୍ଥ ମୂତ୍ରଯନ୍ତ୍ରରେ ପଥର କରେ, କାନ ଫଳିରେ ଗୁଳୁଗୁଳା ହୋଇଯାଏ। ତେବେ ଗାଉଟ୍ ରୋଗ ଭୋଗୁଥିବା ରୋଗୀମାନେ ସାତ୍ତ୍ୱିକ ନିରାମିଷ ଭୋଜନ କରିବା ଉଚିତ। ଏହା ବ୍ୟତୀତ ଆହୁରି କେତେକ କାରଣ ଅଛି, ଚିକିତ୍ସକମାନେ ବିଭିନ୍ନ ପରୀକ୍ଷା କରି ଏହାର କାରଣ ନିରୂପଣ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ରୋଗକୁ ଆପଣ କିପରି ଚିହ୍ନିବେ। ଏହି ରୋଗକୁ ଚିହ୍ନିବା ପାଇଁ ଡାକ୍ତରୀ କ୍ଷେତ୍ରରେ ଦୁଇଟି ଉପାୟ ରହିଛି। ପ୍ରଥମରେ ହେଉଛି ସାଧାରଣ ଏକ୍ସରେ। ଏହାକୁ ଖାଲି ପେଟରେ କରିନେଲେ ଏହି ରୋଗର ବହୁ ସମୟରେ ଚିହ୍ନା ପଡ଼େ ଏବଂ ପଥର ଖାଲି ଆଖିରେ ଦେଖାଯାଏ। ସେହିଭଳି ରଙ୍ଗୀନ ଏକ୍ସରେ, ଡାକ୍ତରୀ ଭାଷାରେ ଏହାକୁ IVP ବୋଲି କୁହାଯାଏ। ଏହା ଏକ ପ୍ରକାର ଠାର। ଏହାର ପୁରା ନାମ ହେଉଛି ଇଣ୍ଟ୍ରାଭେନସ୍ ପାଇଲୋଗ୍ରାମ। ଏହାର ସରଳ ଅର୍ଥ ଶିରାରେ ଏକ ରଙ୍ଗ ଦେଇ ମୂତ୍ରଯନ୍ତ୍ର, ମୂତ୍ରନଳୀ, ମୂତ୍ରାଶୟର ଚିତ୍ର ଦେଖିବା। ପଥର ଥିଲେ ଏହା ସହଜରେ ଦେଖାଯାଏ। ଅଭିଜ୍ଞ ରଞ୍ଜନ ତତ୍ତ୍ୱବିତ୍ମାନେ ଏହା ସହଜରେ କରିପାରନ୍ତି। ଏବଂ ଦ୍ୱିତୀୟ ଉପାୟଟି ହେଉଛି ଅଲ୍ଟ୍ରାସାଉଣ୍ଡ। ଏଥିରେ 10 ମିନିଟ୍ ମଧ୍ୟରେ ପେଟରେ ଥିବା ବିଭିନ୍ନ ଯନ୍ତ୍ର ତଥା ପିତ୍ତକୋଷ, ଅଗ୍ନାଶୟ, ମୂତ୍ରଯନ୍ତ୍ର, ମୂତ୍ରାଶୟର ପଥର, ଡିମ୍ବାଶୟ, ଗର୍ଭାଶୟର ଅବସ୍ଥିତି, ଗଠନ ସମ୍ବନ୍ଧରେ ମତାମତ ଦିଆଯାଇପାରିବ। ତେବେ ଆସନ୍ତୁ ଜାଣିବା ମୂତ୍ରଯନ୍ତ୍ର ବା କିଡନୀ ପଥର ଚିକିତ୍ସା ଆପଣ କାହିଁକି କରିବେ। କିଡନୀ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ପଥୁରୀ ରୋଗର ସାମୟିକ ଯନ୍ତ୍ରଣା ବ୍ୟତୀତ ଆଉ କେତେକ ଜଟିଳ ରୋଗ ହୋଇଥାଏ। ସେଗୁଡ଼ିକ ହେଲା ଉଚ୍ଚ ରକ୍ତଚାପ, ମୂତ୍ରଯନ୍ତ୍ର ସମ୍ବନ୍ଧୀୟ ପ୍ରଦାହ ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ତେବେ ପଥର ବହୁଦିନ ରହିଲେ ମୂତ୍ର ଯନ୍ତ୍ରଟି ଅକାମୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣଙ୍କୁ ଏହାର ଚିକିତ୍ସା ବହୁତ ଜଲ୍ଦି କରିନେବା ଉଚିତ। ତେବେ ଏହି ଷ୍ଟୋନ୍ ହେଲେ ଆପଣ କ'ଣ କରିବା ଉଚିତ? ଯେଉଁମାନଙ୍କର ଷ୍ଟୋନ୍ ଅଛି ସେମାନେ ପାଳଙ୍ଗ ଶାଗ, ମୂଳା, ଅନ୍ୟାନ୍ୟ ଶାକସବଜି ପ୍ରଭୃତି ନ ଖାଇବା ଭଲ। ଭିଟାମିନ୍ ସି କାଗେଜି ଲେମ୍ବୁ, ବିଲାତି ବାଇଗଣ ମଧ୍ୟରେ ପଥର କରିବାରେ ସାହାଯ୍ୟ କରିଥାଏ। ତେଣୁ ଏ ଖାଦ୍ୟଠାରୁ ମଧ୍ୟ ଆପଣ ଦୂରରେ ରୁହନ୍ତୁ। ଖାଦ୍ୟରେ ଅଧିକ ଲୁଣ ଖାଇବା ଭଲ ନୁହେଁ। ଲୁଣି ବିସ୍କୁଟ, ଲୁଣ ସରବତ ବନ୍ଦ କରିଦେବା ଭଲ। ସେହିଭଳି ଦୈନିକ ଅଧିକ ପାଣି ପିଇବା ଦରକାର। ଯେଭଳି ପରିସ୍ରା ଦିନରାତି 24 ଘଣ୍ଟା ମଧ୍ୟରେ ନିହାତି କମ୍ରେ 2 ଲିଟର ହେବା ଆବଶ୍ୟକ। ପରିସ୍ରା ପୋଡ଼ାଜଳା ହେଲେ, ଜ୍ୱର ହେଲେ ସଙ୍ଗେ ସଙ୍ଗେ ଚିକିତ୍ସା କରିବା ଏବଂ ଏହାକୁ ଭଲ କରିବା ଆବଶ୍ୟକ। ଗାଉଟ୍ ରୋଗୀମାନେ ଆଲୋପ୍ୟୁରିନଲ୍ ଫେବୁକ୍ସୋଷ୍ଟାଟ୍ ନାମକ ଏକ ଔଷଧ ଖାଇବା ବହୁତ ଭଲ ହୋଇଥାଏ। ସେମାନଙ୍କର ପଥର ରୋଗଟି ଭଲ ହେବାର ଆଶଙ୍କା ବହୁତ ଥାଏ। ସାଧାରଣ ଚିକିତ୍ସା ନ କମିଲେ ଶେଷରେ ଅସ୍ତ୍ରୋପଚାର ଆବଶ୍ୟକ ପଡ଼େ। କେତେକ କବିରାଜି ଔଷଧ ଓ କୋଳଥ ସିଝା ପାଣି ମଧ୍ୟ ଆପଣଙ୍କର ଏହି ରୋଗ ପାଇଁ ଉପକାର କରିଥାଏ। ଖାଦ୍ୟ ପାନୀୟର ସନ୍ତୁଳିତ ଆହାର ସର୍ବଦା ଆବଶ୍ୟକ। ସାଧାରଣ ଉପାୟରେ ମୂତ୍ରଯନ୍ତ୍ରରେ ପଥରଗୁଡ଼ିକ ଭାଙ୍ଗି ଛୋଟ ଛୋଟ କରିଦେବାକୁ ଏକ ଲିଥୋଟ୍ରିପ୍ସି ମେସିନ୍ ବାହାରିଲାଣି। ଏହି ଛୋଟ ଛୋଟ ପଥର ପରିସ୍ରା ପଟେ ବାହାରିଯାଏ। ଏଭଳି ଯନ୍ତ୍ରର ବ୍ୟବହାର ହେଲେ ବଡ଼ ପଥର ପାଇଁ ଆବଶ୍ୟକ ହେଉଥିବା ଅପରେସନ୍ ବହୁଳ ପରିମାଣରେ କମିଯାଏ। ତେଣୁକରି ଆପଣଙ୍କର ଯଦି ମୂତ୍ରଯନ୍ତ୍ର ବା କିଡନୀ ଷ୍ଟୋନ୍ର ସମସ୍ୟା ରହୁଛି, ତେବେ ନିଶ୍ଚିତ ଭାବରେ ଆପଣ ସତର୍କ ରୁହନ୍ତୁ ଏବଂ ତୁରନ୍ତ ଏହାର ଚିକିତ୍ସା କରିନିଅନ୍ତୁ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।